ଗୋଟିଏ ସଙ୍ଗୀନ ହତ୍ୟା ଅଭିଯୋଗ ଯେଉଁଟା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କଲା, ତାକୁ ଯେତେବେଳେ ପୋଲିସ ପ୍ରଶାସନ ସମାଧାନ କଲା, ଗିରଫ କଲା, ଆପଣ ଆପଣଙ୍କ ଦଳର ଲୋକ କହିକରି ତାକୁ ସୁରକ୍ଷା ଦେବା ପାଇଁ ବାହାରିବେ ନା କ'ଣ? ଅପରାଧୀ ସମସ୍ତଙ୍କ ପାଇଁ ଅପରାଧୀ। କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କରିଲେ, ଯଦି ରାଜନୈତିକ ଉଦ୍ଦେଶ୍ୟ ରଖିକି କରା ହୁଅନ୍ତା, ତାହେଲେ ଆପଣ ଯେତିକି ଅଭିଯୋଗ ଅଛି, ତାହେଲେ ତ ତାଙ୍କର ସବୁ ନେତା ଏବେ ବନ୍ଧା ହେଇକି ଥାନ୍ତେ। ସେ ଦୁଇ ମୁଣ୍ଡିଆ ସାପ ଆପଣ ଦେଖିଛନ୍ତି? ବିଜୁ ଜନତା ଦଳ ହେଲା ସେଇଆ। ନିଜେ ନିଜର ଶାସନ କାଳ ଭିତରେ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼େଇକି ରଖୁଥିଲେ। ଯେଉଁମାନଙ୍କର ନାଁରେ ସଙ୍ଗୀନ ଅଭିଯୋଗ ଥିଲା, ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କୁ ତାଙ୍କର କୋଳରେ ବସେଇକି ରଖୁଥିଲେ, ଅହଙ୍କାର ଦେଖାଉଥିଲେ। ଲୋକମାନଙ୍କୁ ନେଇ ସଭାରେ ଯେଉଁଠି ଲୋକମାନେ ତାଙ୍କ ନାଁରେ ଅଭିଯୋଗ ଆଣିଲେ, ତାଙ୍କ ପାଖକୁ ନେଇକି ଯାଉଥିଲେ। ଏଭଳିଆ ଅନେକ ଉଦାହରଣ ଅଛି। ଆଜି ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ପ୍ରଶାସନକୁ ତାର କାମ କରିବା ପାଇଁ ସ୍ୱତନ୍ତ୍ର ଦେଇ ଦିଆଯାଇଛି ଏବଂ ପ୍ରଶାସନ ଏଭଳିଆ କ'ଣ ବିନା ତଥ୍ୟ ପ୍ରମାଣରେ କାହାକୁ ଗୋଟେ ସଙ୍ଗୀନ ଅଭିଯୋଗରେ ଗିରଫ କରେ? ନିଶ୍ଚିତ ଭାବରେ ପୋଲିସ ପାଖରେ କିଛି ତଥ୍ୟ ପ୍ରମାଣ ହେଇଥିବ। କିଛି ନ ବୁଝିକି ଗୋଟିଏ ଆପଣ କହୁଛନ୍ତି, ଆପଣ ଜଣେ ଦାୟିତ୍ୱବାନ ରାଜନୈତିକ ଦଳ ଓଡ଼ିଶାର, ଗୋଟିଏ ସଙ୍ଗୀନ ହତ୍ୟା ଅଭିଯୋଗରେ କିଏ ଗିରଫ ହେଲା, ତା ପାଇଁ ସତ୍ୟାସତ୍ୟ ନ ଜାଣିକିରି ଆପଣ ସିଧା ପ୍ରେସମିଟ୍ କରିବା, ଇଏ ଓଡ଼ିଶାବାସୀ ନିଶ୍ଚିତ ଭାବରେ ବିଚାର କରିବେ। ଦେଖନ୍ତୁ, ସିଏ କ'ଣ କହୁଛନ୍ତି, ଶୁଣନ୍ତୁ ମୋର କଥା ଆପଣ। ସିଏ କ'ଣ କହୁଛନ୍ତି ସେଇଥିପାଇଁ ସିଏ ହିଁ ଉତ୍ତର ଦେବେ। କିନ୍ତୁ ଯେଉଁଟା ଓଡ଼ିଶାବାସୀ ଦେଖୁଛନ୍ତି, ଯେଉଁଟା ପ୍ରଶାସନ ଯେଉଁଟା କରୁଛି, ଯଦି ତା ପାଖରେ ତଥ୍ୟ ପ୍ରମାଣ ନାହିଁ ଆଉ କରିଛି, ତାହେଲେ ଯିଏ କରିଛି ସେ ଦଣ୍ଡିତ ହେବ। କିନ୍ତୁ ଗୋଟିଏ ସଙ୍ଗୀନ ହତ୍ୟା ଅଭିଯୋଗ ଯେଉଁଟା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କଲା, ତାକୁ ଯେତେବେଳେ ପୋଲିସ ପ୍ରଶାସନ ସମାଧାନ କଲା, ଗିରଫ କଲା, ଆପଣ ଆପଣଙ୍କ ଦଳର ଲୋକ କହିକରି ତାକୁ ସୁରକ୍ଷା ଦେବା ପାଇଁ ବାହାରିବେ ନା କ'ଣ? ଅପରାଧୀ ସମସ୍ତଙ୍କ ପାଇଁ ଅପରାଧୀ। କେବେ ଆପଣ ନବୀନ ବାବୁକୁ ପଚାରିଛନ୍ତି ଯେ ଆପଣ ଯଦି ଏତେ ସତ କହନ୍ତି, ତାହେଲେ ପ୍ରତାପ ଜେନାଙ୍କ ନାଁରେ ଏଫଆଇଆର୍ରେ ନାଁ ଆସିଲା, ଆପଣଙ୍କର କୋର୍ଟରେ ତାର ନାଁ ଆସିଲା, ଆପଣ କାହିଁକି ତାକୁ ମନ୍ତ୍ରୀ ରଖିଥିଲେ? ଟିକେ ନବୀନ ବାବୁଙ୍କୁ ପଚାରୁନାହାନ୍ତି ଆପଣ? ମମିତା ମେହେର ଘଟଣାରେ କ୍ୟାପ୍ଟେନ ଅଭିମନ୍ୟୁ, କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କ ଉପରେ ଆପଣଙ୍କର ଅଭିଯୋଗ ଆସିଲା, ଆପଣ କେମିତି ନାଇଁ କି ତାଙ୍କୁ କଳାହାଣ୍ଡିରେ ସଭା କରିଥିଲେ, ଆପଣ ଟିକେ ପଚାରୁନାହାନ୍ତି? ସୁଶାନ୍ତ ସିଂ ସେତେବେଳେ ପଶିକି ଥାନା ଭିତରେ ଯେତେବେଳେ ବାଡ଼େଇଲେ, ଆପଣ ତାଙ୍କୁ କେବେ ନେଇଥିଲେ କି? ଯଦି ସସାହସ ଅଛି ଆପଣଙ୍କ ଟିଭିର, ଆପଣ ଟିକେ ପଚାରନ୍ତୁ ନବୀନ ବାବୁଙ୍କୁ, ଆପଣ ଉତ୍ତର ଦେବେ। ଆଇନ ତା ବାଟରେ ଯାଉଛି, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯିଏ ସଙ୍ଗୀନ ଅଭିଯୋଗରେ ଥିବ, ତାକୁ ନିଶ୍ଚିତ ଭାବରେ ଉପଯୁକ୍ତ ପଦକ୍ଷେପ ନେବ। ଏ ଭାରତୀୟ ଜନତା ପାର୍ଟିର ସରକାର, କେଉଁ ରାଜନୈତିକ ଦଳର କହିକରି କେହି ଦବିଯିବେ ନାହିଁ। କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କରିଲେ, ଯଦି ରାଜନୈତିକ ଉଦ୍ଦେଶ୍ୟ ରଖିକି କରା ହୁଅନ୍ତା, ତାହେଲେ ଆପଣ ଯେତିକି ଅଭିଯୋଗ ଅଛି, ତାହେଲେ ତ ତାଙ୍କର ସବୁ ନେତା ଏବେ ବନ୍ଧା ହେଇକି ଥାନ୍ତେ। ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ। ନୂଆପଡ଼ାବାସୀ ମନସ୍ଥ କରିସାରିଲେଣି, ଏଇଥିପାଇଁ ଯେ ଗତ ବର୍ଷେ 4 ମାସ ଭିତରେ ଭାରତୀୟ ଜନତା ପାର୍ଟିର ସରକାର, ଯେଉଁଟା ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଚାଲିଛି, ଏବଂ ନରେନ୍ଦ୍ର ମୋଦିଙ୍କର ସରକାର ଯାହା ଯାହା କହିଥିଲେ ସବୁ ପୁରା କରିସାରିଲେଣି। ଆମେ କହିଥିଲୁ ଧାନର ମୂଲ୍ୟ 800 କରିବୁ, 800 ଟଙ୍କା ବୃଦ୍ଧି କରିବୁ, କଲୁ। ନବୀନ ବାବୁଙ୍କ ଭଳିଆ ନୁହଁ, ବିଜୁ ଜନତା ଭଳିଆ ଦଳ ଭଳିଆ ନୁହଁ ଯେ ସୋହେଲାରେ ଧୂଆଁ ବାଣ କରିକି ଆସିଲେ ଯେ ଆମେ 100 ଟଙ୍କା ବୋନସ୍ ଦେବୁ, ଦେଲେ ନାହିଁ। ଆମେ 800 ଟଙ୍କା ଦେଇଛୁ, ଲୋକେ ପାଇଛନ୍ତି। ଏବଂ ସୁଭଦ୍ରା ଯୋଜନା, ମା ମାନେ ଉପକୃତ ହେଇଛନ୍ତି, ତାଙ୍କର ଆକାଉଣ୍ଟକୁ ପଇସା ଯାଇଛି। ଏଭଳିଆ ଅନେକ ଯୋଜନା। ଏବଂ ତା ସାଙ୍ଗରେ ବିଭିନ୍ନ ଉପନିର୍ବାଚନ ହେଲେ, ବିଗତ ଦିନରେ ଥିଲା ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗିଯାଏ, ସେତେବେଳେ ନବୀନ ବାବୁ ଯାଆନ୍ତି, ଆମର ଆପଣଙ୍କୁ ଏଇଟା କରିଦେବୁ, ପଦମପୁରକୁ ଜିଲ୍ଲା କରିଦେବୁ, ବିଜେପୁରକୁ ଏନ୍ଏସି କରିଦେବୁ। ବିଜେପୁର କେତେ ଦିନ ପରେ ଏନ୍ଏସି କଲେ? ଆଉ ପଦମପୁର ତ ଜିଲ୍ଲା ହେଇଯାଇଛି ତାଙ୍କର ଖାତାରେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ବାଚନ ଯଥେଷ୍ଟ ପୂର୍ବରୁ ଯାଇ ନୂଆପଡ଼ାବାସୀଙ୍କର ଦୀର୍ଘ ଦିନର ଦାବି ଏନ୍ଏସିକୁ, ଖରିଆର ଏନ୍ଏସିକୁ ମ୍ୟୁନିସିପାଲିଟି କରିବାର, ଓମନାକୁ ଏନ୍ଏସି କରିବାର ଏବଂ ଯାହା ଯାହା ତାଙ୍କର ଦାବି ପୁରା କରିବାର କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ କରିଛନ୍ତି। ଏଭଳିଆ କଥା ନୁହଁ ଯେ ନିର୍ବାଚନରେ ଯାଇ କହିବେ ଏଇଟା କରିଦେବି, ଆପଣମାନେ ଭୋଟ ଦିଅନ୍ତୁ, ଏଭଳିଆ ନୁହଁ। ଦେଖନ୍ତୁ, ଇଏ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ପାରଦର୍ଶୀ ସରକାର, ଗୋଟେ ଉତ୍ତରଦାୟୀ ସରକାର। ଆପଣମାନେ ବିଗତ ଦିନରେ ଦେଖିଥିବେ ଅନେକ ଏଭଳିଆ ଘଟଣା ହେଇଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ, ଜନସାଧାରଣ ଦାବି କରିଛନ୍ତି ସିବିଆଇକୁ ତଦନ୍ତ ଦେବା ପାଇଁ। କିନ୍ତୁ ଗତ ସରକାର ଗୋଟିଏ ବି ପାରଦର୍ଶୀ କାମ କଲେ ନାହିଁ। ଗୋଟିଏ ଘଟଣା ହେଲା, ରାଜ୍ୟ ସରକାର ତାର ଟିକିନିଖି ଅନୁଧ୍ୟାନ କଲେ ଏବଂ ସିବିଆଇ ତଦନ୍ତ ପାଇଁ ଦେଲେ ଯେ ତାର ବାସ୍ତବ ଯେଉଁମାନେ ଅପରାଧୀ ଧରାପଡ଼ୁ, ଓଡ଼ିଶାବାସୀଙ୍କ ସାମ୍ନାରେ ଆସୁ, ଓଡ଼ିଶାର ଯୁବକମାନଙ୍କୁ ନ୍ୟାୟ ମିଳୁ। ଯେଉଁ ଆଶା ଭରା ନୟନରେ ଓଡ଼ିଶାର ଯୁବକମାନେ ଅପେକ୍ଷା କରିଥିଲେ ଏବଂ ଓଡ଼ିଶାରେ ନୂଆ ସରକାର ହେଲା ପରେ ତାଙ୍କର ନିଯୁକ୍ତି ପାଇଁ ବାହାର କଲେ, ସେଥିରେ ଯେଉଁମାନେ ବି ଏଭଳିଆ ଧାନ୍ଦଲି କରିଛନ୍ତି ସେମାନଙ୍କର ପର୍ଦ୍ଦାଫାଶ ହଉ। ଏବଂ ଏଥିରେ ନିଶ୍ଚିତ ଭାବରେ ଇଏ ଦିନକର କଥା ନୁହେଁ, ଦୀର୍ଘ ଦିନରୁ ଏମାନେ ଆଗରୁ ମଧ୍ୟ ସେମିତି ଥିବେ। ତେଣୁ କାହାର ପ୍ରୋତ୍ସାହନରେ ଥିଲେ, କେଉଁମାନେ ତାର ପୃଷ୍ଠପୋଷକ, ସେ ସବୁ ତଥ୍ୟ ସାମ୍ନାକୁ ଆସିବ। ସିବିଆଇ ତଦନ୍ତ ହେବା ପାଇଁ ଓଡ଼ିଶାବାସୀଙ୍କ ମଧ୍ୟ ମନରେ ଥିଲା। ସରକାର ତାକୁ ଆଜି ଗତକାଲି ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ କ୍ଷୀରକୁ କ୍ଷୀର, ପାଣିକୁ ପାଣି। ଦେଖନ୍ତୁ, ବିଗତ ଦିନରେ ଅନେକ କଥା ହେଇଥିଲା, କେବେ କିଛି ତଦନ୍ତ ହେଉନଥିଲା। ତଦନ୍ତ ହେଲେ ତଦନ୍ତ ଆଦେଶ ହେଉଥିଲା, ତାର ରିପୋର୍ଟ କ'ଣ ହେଲା ଲୋକଙ୍କୁ ଜଣା ନଥିଲା। ଏବେ ତ ସିବିଆଇ ତଦନ୍ତ ପାଇଁ ଦିଆହେଇଛି, ସବୁ କଥା ସାମ୍ନାକୁ ଆସିବ, ତଥ୍ୟ ସାମ୍ନାକୁ ଆସିବ।